ଜଳ ନିମନ୍ତେ ରାଜ୍ୟ ସରକାର ଯଥେଷ୍ଟ ଯତ୍ନବାନ ଓ ତତ୍ପର। ପାନୀୟ ଜଳର ସୁବିଧା ନିମନ୍ତେ ସରକାର ବସୁଧା ଯୋଜନା ପ୍ରଣୟନ କରିଥିଲା ବେଳେ ତୁମୁଡ଼ିବନ୍ଧରେ କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା ଏହା ଉପହାସ ପାଲଟିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକରେ ନିରୀହ ଜନସାଧାରଣଙ୍କ ନିରୀହତା ତଥା ଜନଜାଗୃତିର ଅଭାବ ଓ ବିରୋଧୀ ରାଜନୈତିକ ଦଳର ସ୍ଥାନୀୟ ନେତୃତ୍ୱ ଦୁର୍ବଳ ହେତୁ ପ୍ରତିବାଦ କରିବାର ସାହାରା ନ ପାଇ ପାନୀୟ ଜଳ ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି ଜନତା। ସରପଞ୍ଚଙ୍କ ଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବର୍ଷ ତମାମ ଅଭିଯୋଗ କରି ମଧ୍ୟ କେବଳ ପ୍ରତିଶ୍ରୁତି ମିଳିଆସୁଛି। କେତେବେଳେ ଯନ୍ତ୍ର ମରାମତିର ପ୍ରତିଶ୍ରୁତି ତ କେତେବେଳେ ପାଣି ଛାଡ଼ିବା ପାଇଁ ଉପଯୁକ୍ତ କର୍ମଚାରୀ ନିଯୁକ୍ତିର ପ୍ରତିଶ୍ରୁତି। ଶେଷରେ ବ୍ୟଥିତ କରିଛି ଗୃହିଣୀମାନଙ୍କୁ। ପାନୀୟ ଜଳ ଯୋଗାଣ ନିମନ୍ତେ ତୁମୁଡ଼ିବନ୍ଧ ସଦର ପଞ୍ଚାୟତରେ ଚାରିଗୋଟି ଓଭରହେଡ୍ ଟ୍ୟାଙ୍କି ନିର୍ମାଣ କରାଯାଇ ଜଳ ଯୋଗାଣ ହୋଇଆସୁଛି। ସେଥିମଧ୍ୟରୁ ତିନି ଗୋଟି ଟାଙ୍କି ଜଳକୁ ପରିମଳ କରିବା ନିମନ୍ତେ ଲକ୍ଷାଧିକ ଅର୍ଥ ବ୍ୟୟରେ ପାଣିଛଣା ଯନ୍ତ୍ର ଲଗାଯାଇଛି। କିନ୍ତୁ ଏହି ତିନି ଗୋଟି ଟାଙ୍କିକୁ ଜଳେଶପଟା ସ୍ଥିତ ରାହୁଲ ନଦୀର ଜଳ ଉଠାଣ ଫିଲ୍ଡର କରି ହିତାଧିକାରୀଙ୍କୁ ଜଳ ଯୋଗାଇବା ବ୍ୟବସ୍ଥା ଥିଲେ ମଧ୍ୟ ଅପରିଷ୍କାର ଜଳ ଅହରହ ଆସୁଥିବା ଯୋଗୁଁ ବିଭିନ୍ନ ରୋଗ ସମସ୍ୟା ଭୋଗୁଛନ୍ତି ଜନସାଧାରଣ। ବାରମ୍ବାର ସରପଞ୍ଚଙ୍କ ଠାରୁ ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଗ୍ରୀଷ୍ମ ଋତୁର ଆଗମନରେ ପାନୀୟ ଜଳର ଅନ୍ୟ କୌଣସି ବିକଳ୍ପ ଉତ୍ସ ନଥିବା ହେତୁ ହଇରାଣ ହେଉଥିବା ଅଭିଯୋଗ ନେଇ ସ୍ଥାନୀୟ ସରପଞ୍ଚଙ୍କ କାର୍ଯ୍ୟାଳୟକୁ ଯାଇ ଧାରଣା ଦେଇ ନିରାଶ ହୋଇ ଫେରିଛନ୍ତି ଜନସାଧାରଣ। ବିଭାଗୀୟ ଯନ୍ତ୍ରୀ 2 ଦିନ ପରେ ସମସ୍ୟାର ସମାଧାନ ହେବ ବୋଲି ମୌଖିକ ପ୍ରତିଶ୍ରୁତି ଦେଇଥିଲା ବେଳେ ଏଭଳି ପ୍ରତିଶ୍ରୁତି ବିଭାଗୀୟ ଯନ୍ତ୍ରୀଙ୍କଠୁ ବାରମ୍ବାର ମିଳିଆସୁଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ଧାରଣାରତ ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ଏହା ସହିତ ଅପରିଷ୍କାର ପାଣି ବାଧ୍ୟ ହୋଇ ବ୍ୟବହାର କରିବା ଯୋଗୁଁ ଆମ ସନ୍ତାନ ସନ୍ତତି ଓ ଆମେ ବିଭିନ୍ନ ଚର୍ମ ରୋଗ ଓ କିଡନୀ, ଟାଇଫଏଡ୍ ରୋଗରେ ପୀଡ଼ିତ ହୋଇ କେତେଜଣ ମୃତ୍ୟୁବରଣ କରିଥିବା କହିଛନ୍ତି ଜନସାଧାରଣ। ଏସବୁ ସମସ୍ୟା ପାଇଁ ସରକାର ହିଁ ଦାୟୀ ବୋଲି କହିଛନ୍ତି ମହିଳାଗଣ। ତେବେ ଏହି ସମସ୍ୟାର ସମାଧାନ ଦିଗରେ ଜିଲ୍ଲା ପ୍ରଶାସନ ତଥା ସରକାର ତତ୍ପରତା ନ ଦେଖାଇଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆଇନକୁ ହାତମୁଠାକୁ ନେବା ପାଇଁ ପଛାଇବୁ ନାହିଁ ବୋଲି ଧାରଣାରତ ମହିଳାମାନେ ଚେତାବନୀ ଦେଇଛନ୍ତି।
ବ୍ଲକ ବିଡ଼ିଓକୁ କହିଲୁ, ବିଡ଼ିଓ ବି ନଥିଲା ସେଦିନ, ଲୁଚି ପଡ଼ି ଯାଇଥିଲା। ଚେୟାରମ୍ୟାନକୁ କହିଲୁ, ଚେୟାରମ୍ୟାନ ବି ବାହାରିଲା ନାହିଁ। ତଥାପି ଆମେ ଆସିଲୁ, ଯାଇକି ଜୟ କହିଲୁ। ଜୟ ତ ମଦ ପିଇକି ଘରେ ଗଡ଼ି ଗଡ଼ି ଶୋଉଛି, ଆମ କଥା କ'ଣ ବା ସେ ଶୁଣିବ? ସେଥିପାଇଁ ଆମମାନେ ବାଧ୍ୟ ହେଇକି ଆମେ ତୁମୁଡ଼ିବନ୍ଧ ଗ୍ରାମର ସବୁଡ଼ିଆ ସାହି ମା ମାନେ ଜମା ହେଇ ଆମେ ସାମ୍ବାଦିକମାନଙ୍କୁ ଏଇ ଖବର କରିବାକୁ ବାଧ୍ୟ ହେଲୁ।
ବାରମ୍ବାର ଅଭିଯୋଗ ଆସିବା ଯୋଗୁଁ ଆମେ ଜେଇଙ୍କୁ, ଏସ୍ଡିଓଙ୍କୁ ଏବଂ ପ୍ରଶାସନକୁ ଜଣାଉଛୁ, ତଥାପି କୌଣସି ପରିବର୍ତ୍ତନ ନାହିଁ ପାଣିର। ସବୁବେଳେ ଗୋଳିଆ ପାଣି ଆସୁଛି। ଅଳ୍ପ ବର୍ଷା ହେଲେ ମଧ୍ୟ ଗୋଳିଆ ପାଣି ଆସୁଛି। ତେଣୁ ତାକୁ ଆମେ ସମସ୍ତେ ୟୁଜ୍ କରୁଛୁ, ସମସ୍ତେ ପିଉଛୁ ତାହାକୁ। ତେଣୁ ମୁଁ ପ୍ରଶାସନକୁ ଏତିକି କହିବି, ତୁମୁଡ଼ିବନ୍ଧରେ ପାଣିର ଯେଉଁ ଅସୁବିଧା ରହିଛି, ଗୋଳିଆ ପାଣି ଆସୁଛି ଏବଂ କେତେକ ସ୍ଥାନରେ କୌଣସି ପାଣିର ସୁବିଧା ନାହିଁ, ତାହାର ତୁରନ୍ତ ସମାଧାନ କଲେ ଆମେ ତୁମୁଡ଼ିବନ୍ଧବାସୀ ଖୁସି ହେବା ସହିତ ପାଣିର ସୁବିଧା ପାଇପାରିବୁ।